କଂଗ୍ରେସ ସାଂସଦକୁ ନେଇ ସୁପ୍ରିୟା ସୁଲେଙ୍କ ପ୍ରତିକ୍ରିୟା। ରାହୁଲ ଗାନ୍ଧୀ ଜଣେ ଯୋଦ୍ଧା, ଭୟ ନ କରି ସାହସର ସହ ଲଢ଼ିବେ। ରାହୁଲଙ୍କ ପୌନତି ବୟାନକୁ ନେଇ ଆରମ୍ଭ ହୋଇଛି ତୋମି ତୋଫାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୌନତି କହିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏକ ନୋଟିସ୍ ଜାରି କରିଛନ୍ତି ନିର୍ବାଚନ ଆୟୋଗ। ଏହା ଉପରେ ଭାଜପା ଓ ବିରୋଧୀ ଦଳ ମଧ୍ୟରେ ବାକ୍ଯୁଦ୍ଧ ଚାଲିଛି। ଜାତୀୟତାବାଦୀ କଂଗ୍ରେସ ଦଳର ଏମ୍ପି ସୁପ୍ରିୟା ସୁଲେ ରାହୁଲ ଗାନ୍ଧୀଙ୍କୁ ଜଣେ ଯୋଦ୍ଧା ବୋଲି କହିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟ ସମ୍ପର୍କରେ ନିର୍ବାଚନ ଆୟୋଗ ଦେଇଥିବା ବିଜ୍ଞପ୍ତିକୁ ସେ ସଚ୍ଚୋଟ ଏବଂ ସମ୍ମାନର ସହ ଜବାବ ଦେବେ। ରାହୁଲ ଜଣେ ଯୋଦ୍ଧା ଏବଂ ସେ ଲଢ଼ିବେ। ମୋର ବିଶ୍ୱାସ ଅଛି ଯେ ସେ ସାହସର ସହ ଲଢ଼ିବେ ଏବଂ କାହାକୁ ଭୟ କରିବେ ନାହିଁ। ଏକ ନିର୍ବାଚନ ରାଲିରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୌନତି ବୋଲି କହିଛନ୍ତି। ଏହି ମନ୍ତବ୍ୟ ପାଇଁ ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ ଆୟୋଗ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। 25 ନଭେମ୍ବର ସନ୍ଧ୍ୟା ସୁଦ୍ଧା ଉତ୍ତର ଦେବାକୁ ଆୟୋଗ ତାଙ୍କୁ କହିଛନ୍ତି। ସୂଚନା ଅନୁଯାୟୀ, ଚଳିତ ବିଶ୍ୱକପ୍ରେ ପରାଜୟର ସାମ୍ନା କରିଥିଲା ଭାରତ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ର ଟାଇଟଲ ମ୍ୟାଚ୍ରେ କଙ୍ଗାରୁ ଟିମ୍ ବିଜୟୀ ହୋଇଥିଲା। ଷ୍ଟାଡିୟମରେ ପିଏମ୍ ମୋଦି ମଧ୍ୟ ଉପସ୍ଥିତ ଥିଲେ। ତେବେ ମୋଦିଙ୍କ ଉପସ୍ଥିତି ପାଇଁ ଭାରତ ଅଷ୍ଟ୍ରେଲିଆଠାରୁ ହାରିଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଜ ମନ୍ତବ୍ୟ ଦେଇ ପୌନତି ଭଳି ଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ନେଇ ବିଶ୍ୱକପ୍ ପରେ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇଛି। Bureau report, ରାଇଜିଙ୍ଗ Odisha.